ଆପଣମାନଙ୍କୁ ଦବା ପାଇଁ ଯାଉଛି, ସେ ଖବରଟି ଭୟଙ୍କର ଅଟେ, ସେ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କଣ ସେ ଖବର? ଯୁଦ୍ଧ ହବ ନ ହବ, କାହିଁକି ହବ, କେମିତି ହବ, କେତେବେଳେ ହବ, ତାର ତଥ୍ୟ ନ ଆସିଲେ ପାକିସ୍ତାନ ତାର ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏବଂ ଏ ସମସ୍ତ ପ୍ରସ୍ତୁତି ମଧ୍ୟରେ ଯେଉଁ ବଡ଼ ଖବର ପାକିସ୍ତାନରୁ ସାମ୍ନାକୁ ଆସୁଛି, ତାହା ଆପଣମାନଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଇ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବିଷୟଟି ହେଉଛି, ପରମାଣୁ ବୋମା ପକାଇବ ପାକିସ୍ତାନ। ସତରେ ପାକିସ୍ତାନ ପରମାଣୁ ବୋମା ପକାଇବ କି, ନା କେବଳ ଅନ୍ୟ ଗଣମାଧ୍ୟମ ପରି ଆପଣଙ୍କୁ ଏ କଥାଟି ମିଛ ଲାଗୁଛି? ମୁଁ ଆପଣଙ୍କ ନିକଟରେ ସେ ସମସ୍ତ ତଥ୍ୟ ରଖିଦେବି, ଯେଉଁଥିରେ ପ୍ରାୟ ଜଣା ପଡ଼ିଯିବ ଯେ ପାକିସ୍ତାନ ପରମାଣୁ ବୋମା ପକାଇବା ପାଇଁ ପ୍ରସ୍ତୁତି କରୁଛି। ଏବଂ ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କଣ ପାଇଁ? ପାକିସ୍ତାନ ଜଳସେନା, ସ୍ଥଳସେନା ଏବଂ ଆକାଶ ବାହିନୀରେ ଭାରତ ଠାରୁ ବହୁତ ପଛରେ ରହିଛି ଏବଂ ସୀମାରେ ସେ ଅତ୍ୟନ୍ତ ଡରି ଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଏବଂ ଏହାରି ମଧ୍ୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ପାକିସ୍ତାନ ପ୍ରସ୍ତୁତି କରୁଛି, ଯଦି ଭାରତ କିଛି ଏପଟ ସେପଟ କରେ ତାହେଲେ ପରମାଣୁ ବୋମା ପକାଇଦେବ। 130ଟି ପରମାଣୁ ବୋମା ରଖିଥିବା ପାକିସ୍ତାନ ଏପରି ଚିନ୍ତା କାହିଁକି କରୁଛି? ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ପରମାଣୁ ବୋମା ରଖିବେ, ନିଜ ପାଖରେ ନ୍ୟୁକ୍ଲିୟର ବମ୍ ରଖିବେ, ସେତେବେଳେ ଆପଣଙ୍କୁ ଏକ ଚୁକ୍ତି କରିବା ପାଇଁ ପଡ଼ିବ, ଆପଣଙ୍କୁ ଏକ ହ୍ୱାଇଟ୍ ପେପରରେ ସାଇନ୍ କରିବା ପାଇଁ ପଡ଼ିବ। ଯେଉଁ ହ୍ୱାଇଟ୍ ପେପରରେ ସାଇନ୍ କରିବା ପରେ ଆପଣ ପ୍ରଥମେ ପରମାଣୁ ବୋମାକୁ ୟୁଜ୍ କରିପାରିବେ ନାହିଁ। ଭାରତ ସେଇ ଚୁକ୍ତିଟି କରିଛି ଏବଂ ସେଇ ଚୁକ୍ତିରେ ବା ସେଇ କାଗଜରେ ସିଧାସଳଖ ଭାବରେ ଲେଖାଯାଇଛି ଯେ ପରମାଣୁ ବୋମା ପ୍ରଥମେ ଭାରତ କେବେ ହେଲେ ବି ବ୍ୟବହାର କରିପାରିବ ନାହିଁ। କିନ୍ତୁ ପାକିସ୍ତାନ ସେଇ ହ୍ୱାଇଟ୍ ପେପରରେ ନା ସ୍ୱାକ୍ଷର କରିଛି, ନା ସିଗ୍ନେଚର କରିଛି, ନା ସେ ହ୍ୱାଇଟ୍ ପେପରକୁ ସେ ଗୁରୁତ୍ୱ ଦେଇଛି। ପାକିସ୍ତାନ ପ୍ରଥମେ ପରମାଣୁ ବୋମା ବ୍ୟବହାର କରିପାରିବ ନାହିଁ ବୋଲି କୌଣସି ଚୁକ୍ତି କେବେ ହେଲେ ବି ସିଗ୍ନେଚର କରିନାହିଁ। ଏହାର ଅର୍ଥ ତାଙ୍କ ପାଖରେ କେବଳ ଗୋଟିଏ ବ୍ରହ୍ମାସ୍ତ୍ର ରହିଛି। ଆର୍ଥିକ ସ୍ତରରେ ଦୁର୍ବଳ, ଜଳସେନାରେ ଦୁର୍ବଳ, ସ୍ଥଳ ସେନାରେ ଦୁର୍ବଳ, ଆକାଶ ସେନାରେ ଦୁର୍ବଳ, ତାଙ୍କ ପାଖରେ କେବଳ ପରମାଣୁ ବୋମା ରହିଛି। ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ତିନି ଜଣ ନେତା ବାରମ୍ବାର ନ୍ୟୁକ୍ଲିୟର ଆଟାକର କଥା କହିସାରିଲେଣି। ଯଦି କୌଣସି କଥା ଆଗକୁ ବଢେ, ତାହେଲେ ପାକିସ୍ତାନ ଯେକୌଣସି ମୁହୂର୍ତ୍ତରେ ପରମାଣୁ ବୋମା ପକେଇ ଦେଇପାରେ ବୋଲି ଆଲୋଚନା ମଧ୍ୟ ହେଲାଣି। କିନ୍ତୁ ପରମାଣୁ ବୋମା ପକେଇବା ଏତେ ସହଜ କି? ପରମାଣୁ ବୋମା ପାକିସ୍ତାନ ପକେଇ ଦେଇପାରିବ କି? ଆମ ପାଖରେ ବି ପରମାଣୁ ବୋମା ଅଛି। ଆମେ ପରମାଣୁ ବୋମାକୁ ଗଛରେ ଲଗେଇବା ପାଇଁ ତ ରଖିନାହୁଁ, ଆମେ ପରମାଣୁ ବୋମା ତ ଦିୱାଲିରେ ଫଟେଇବା ପାଇଁ ରଖିନାହୁଁ। ଆମେ ମଧ୍ୟ ପରମାଣୁ ବୋମା ଯଦି ଆମ ଉପରେ କିଏ ପକାଏ, ତାହେଲେ ପକେଇବା ପାଇଁ ପ୍ରସ୍ତୁତ ଅଛୁ। ଯଦି ପାକିସ୍ତାନ ଏପରି ଏକ ଦୁର୍ଘଟଣା ଘଟେଇବା ପାଇଁ ଚେଷ୍ଟା କରେ, ତାହେଲେ ଭାରତ ମଧ୍ୟ ପ୍ରତି ଉତ୍ତର ଦେବ। କିନ୍ତୁ ଦୁଃଖର ବିଷୟ ଦର୍ଶକ ବନ୍ଧୁ, ହିରୋସୀମା ଆଉ ନାଗାସାକିର କଥା ଆମେ ଭୁଲି ନାହୁଁ। ଏବେ ପର୍ଯ୍ୟନ୍ତ ଅନେକ ଲୋକ କ୍ୟାନ୍ସରର ଶିକାର ହେଉଛନ୍ତି। ହିରୋସୀମା ଏବଂ ନାଗାସାକିରେ ପରମାଣୁ ଅସ୍ତ୍ର ପଡ଼ିବା ପରେ ସେହି ସ୍ଥାନର ଅବସ୍ଥା କ'ଣ ହେଇଥିଲା? ପ୍ରାୟ 400ରୁ 500 କିଲୋମିଟର ପର୍ଯ୍ୟନ୍ତ ଅବସ୍ଥା କ'ଣ ହେଇଥିଲା? ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହି ମୃତ୍ୟୁର ତାଣ୍ଡବ ସାରା ବିଶ୍ୱକୁ ଅତ୍ୟନ୍ତ ଚିନ୍ତିତ କରିଦେଇଥିଲା। ଏବଂ ଏବେ ବି ବିକଳାଙ୍ଗ ଲୋକମାନେ ବାହାରନ୍ତି ହିରୋସୀମା ଏବଂ ନାଗାସାକି ପାଖରେ। 2025 ମସିହାରେ ଆମେ ପରମାଣୁ ଅସ୍ତ୍ରକୁ ଡିଲ୍ କରିବା ପାଇଁ ସକ୍ଷମ ଅଛୁ କି? ପାକିସ୍ତାନ ପରମାଣୁ ଅସ୍ତ୍ର ଡିଲ୍ କରିବା ପାଇଁ ସକ୍ଷମ କି? ଯଦି ଭାରତ ପରମାଣୁ ଅସ୍ତ୍ର ପକାଏ, ତାହେଲେ ପାକିସ୍ତାନର ଚିହ୍ନ ବର୍ଣ୍ଣ ରହିବ ନାହିଁ। କିନ୍ତୁ ଯଦି ପାକିସ୍ତାନ ଭାରତ ଉପରେ ପକାଏ, ଭାରତ ମଧ୍ୟ ବହୁତ କ୍ଷତି ସହିବ। ଏହି ସମୟରେ ଯୁଦ୍ଧକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଉଥିବା ବେଳେ ଏ ପରମାଣୁ କଥାଟି ଭାରତୀୟମାନଙ୍କୁ ଚିନ୍ତିତ କରିପାରେ। କିନ୍ତୁ ଭାରତୀୟ ସେନା ଏ ସୁଯୋଗ ପାକିସ୍ତାନକୁ ଦେବ ନାହିଁ। କୌଣସି ପ୍ରକାରର ଚାପ ପକାଇ ପାକିସ୍ତାନର ଏହି ଅହଙ୍କାରକୁ ଛଡ଼େଇବା ପାଇଁ ଭାରତର ସେନା ଏବଂ ଭାରତୀୟ ସରକାର ଚେଷ୍ଟା କରିବେ ନିଶ୍ଚୟ। ପାଗଳ ପାକିସ୍ତାନ ଶେଷ ସମୟରେ ନିଜର ଶେଷ ଅସ୍ତ୍ରକୁ ପ୍ରୟୋଗ କରିପାରେ। ପାଗଳାମୀରେ ଜଣେ ବ୍ୟକ୍ତି ନିଜର ଶେଷ ସନ୍ତକକୁ ବି ବ୍ୟବହାର କରେ। ପାକିସ୍ତାନ ଭାବିବ ଯୁଦ୍ଧ କଲେ ତ ହାରିବୁ, ଭାରତ ଯଦି ଆକ୍ରମଣ କଲା ତ ଆମେ ହାରିବୁ, ହାରିବା ପୂର୍ବରୁ ଆମେ ବ୍ରହ୍ମାସ୍ତ୍ରଟି ପକେଇ ଦଉ। କିନ୍ତୁ ଏଇ ଚିନ୍ତା କରିବା ପୂର୍ବରୁ ଭାରତ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା କରିଥିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଯୁଦ୍ଧ ସମ୍ପର୍କିତ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଯୁଦ୍ଧ ହେଲେ କଣ ହବ? ଟିଭି ମିଡିଆରେ ସବୁଦିନ ଯୁଦ୍ଧ ସମ୍ପର୍କିତ ଖବର ଚାଲୁଥିଲେ ବି ଯୁଦ୍ଧ ହବା ଏତେ ସହଜ ନୁହେଁ। ଯୁଦ୍ଧ ହେଲେ କଣ ହବ ତାହା ଭାରତବାସୀ ଜାଣିବା ଦରକାର। କିନ୍ତୁ ଭାରତବାସୀ କ୍ରୋଧରେ ଜଳୁଛନ୍ତି, ଆଉ ରହିହବ ନାହିଁ, ଯୁଦ୍ଧ କରିଦେବା ପାଇଁ ପଡ଼ିବ, ପାକିସ୍ତାନକୁ ହରେଇ ଦେବା ପାଇଁ ପଡ଼ିବ, ଏ ପ୍ରକାର ଏକ କଥା ଚାଲିଛି ଆଉ ଚାଲିବା ବି ସ୍ୱାଭାବିକ। କିନ୍ତୁ ଯୁଦ୍ଧ ହେଲେ କଣ କଣ ହୁଏ, କୋଉ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ଏହି ପରିସ୍ଥିତି ଦ୍ୱାରା ଆପଣମାନେ କେମିତି ପ୍ରଭାବିତ ହୁଅନ୍ତି ଏବଂ ଦେଶର କେତେ ଟଙ୍କା ଖର୍ଚ୍ଚ ହୋଇଯାଏ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର କଣ ହବ, ଆପଣଙ୍କର ଟଙ୍କା ବ୍ୟବହାର କରାଯିବ କି, ଆପଣ ଯେଉଁ ଡାଲି ଚାଉଳ ଅଟା ଖାଉଛନ୍ତି ତା ଉପରେ କିଛି ପ୍ରଭାବ ପଡ଼ିବ କି, ଏ ସମସ୍ତ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ପ୍ରଶ୍ନଟି ପ୍ରାୟ ଭାରତବାସୀ ପଚାରୁଛନ୍ତି ଏବଂ ସୋସିଆଲ ମିଡିଆରେ ଲେଖୁଛନ୍ତି, ଯୁଦ୍ଧ ହେଲେ କେତେ ଟଙ୍କା ଖର୍ଚ୍ଚ ହୁଏ? ଯୁଦ୍ଧରେ ତ ଆଉ ଏମିତି ହୁଏ ନାହିଁ ଯେ ଆପଣ ଯାହା ରଖିଥିବେ ଫାଇଟର ଜେଟ୍ ତାକୁ କେବଳ ଚଲେଇ ଦେଲେ ଯୁଦ୍ଧ ଚାଲିଯାଏ। ଯୁଦ୍ଧ ହେବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୁଏ ଦର୍ଶକ ବନ୍ଧୁ, ବହୁତ ଟଙ୍କା ଖର୍ଚ୍ଚ ହୁଏ ଏବଂ ଏଇ ଟଙ୍କା ଅନେକ ସମୟରେ ଦେଶକୁ ପଛକୁ ପକାଇ ଦିଏ, ଦେଶର ଜିଡିପି ଉପରେ ପ୍ରଭାବ ପକାଏ, ଦେଶର ସେୟାର ମାର୍କେଟ ଭାଙ୍ଗିଯାଏ, ଦେଶରେ ଦରଦାମ ବୃଦ୍ଧି ପାଏ। ତେବେ ଆମେ ଅନେକ ଗୁଡ଼ିଏ ଯୁଦ୍ଧକୁ ସାମ୍ନା କରିଛୁ। 1948 ମସିହା, 1965 ମସିହା, 1971 ମସିହା, 1999 ମସିହା, ଅନ୍ୟପଟେ ଚାଇନା ସହିତ 1962 ମସିହା, ଏମିତି ଅନେକ ଗୁଡ଼ିଏ ଯୁଦ୍ଧ ଆମେ କରିଛୁ। ଯୁଦ୍ଧ ଆମ ପାଇଁ ନୂଆ କଥା ନୁହେଁ। କିନ୍ତୁ ଯୁଦ୍ଧ ବେଳେ କେତେ ସବୁ ଟଙ୍କା ଖର୍ଚ୍ଚ ହେଇଥିଲା ସେସବୁ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦର୍ଶକ ବନ୍ଧୁ, 1948 ମସିହା କଥା ମୁଁ ଆପଣଙ୍କୁ ଟିକେ ମନେ ପକେଇଦେବା ପାଇଁ ଚାହିଁବି। ଭାରତ ଜଷ୍ଟ ସ୍ୱାଧୀନତା ପାଇଥାଏ, ସେହି ସମୟରେ ପାକିସ୍ତାନୀ ମାନେ ବେଶ ବଦଳାଇ କାଶ୍ମୀର ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଭୟଙ୍କର ଯୁଦ୍ଧଟିଏ ହୋଇଥିଲା ଏବଂ ସେହି ଯୁଦ୍ଧରେ ଭାରତର 1100 ଯବାନ ଶହୀଦ ହୋଇଥିଲେ। ପାକିସ୍ତାନର ପ୍ରାୟ 1600ରୁ ଅଧିକ ଯବାନ ମରିଯାଇଥିଲେ, କିନ୍ତୁ ଭାରତର 1100 ଯବାନ ଶହୀଦ ହୋଇଥିଲେ ଏବଂ ସେହି ସମୟରେ 2 କୋଟି ଡଲାର ଟଙ୍କା ଖର୍ଚ୍ଚ ହୋଇଥିଲା। ଯଦି ଆଜିର ଡଲାର ଦେଖିବା, ପ୍ରାୟ 86-87 ଟଙ୍କା ଯଦି ଗୋଟିଏ ଡଲାରକୁ ଦେଖିବା, ତାହେଲେ 2 କୋଟି ଡଲାର ଅର୍ଥାତ୍ ପ୍ରାୟ 6ରୁ 7 ଲକ୍ଷ କୋଟି ଟଙ୍କା ସେହି ସମୟରେ ଖର୍ଚ୍ଚ ହେଇଥିଲା ଦର୍ଶକ, 1948 ମସିହାରେ। ଯଦି ଏବର ଟଙ୍କାକୁ ଦେଖିବା ତେବେ ଦେଖନ୍ତୁ, 1948ରେ ଆମେ ଜଷ୍ଟ ସ୍ୱାଧୀନତା ପାଇଥିଲେ, କିନ୍ତୁ ଗୋଟେ ଛୋଟିଆ ଯୁଦ୍ଧ କିପରି ଆମ ଦେଶର 1100 ଯବାନଙ୍କ ଶହୀଦ କରିଦେଇଥିଲା ଏବଂ 2 କୋଟି ଡଲାର ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 1948 ପରେ ଆସିଥିଲା 1965 ମସିହା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। 1965 ମସିହାରେ ଭାରତର 3264 ଯବାନ ଶହୀଦ ହେଉଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, 1948ରେ ଭାରତ ଜିତିଥିଲା, 1965ରେ ଭାରତ ଜିତିଥିଲା, 1971ରେ ଭାରତ ଜିତିଥିଲା, 1999ରେ ବି ଭାରତ ଜିତିଥିଲା। ପାକିସ୍ତାନର ଔକାତ ହେଇନାହିଁ ଭାରତକୁ ହରେଇବା ପାଇଁ। କିନ୍ତୁ 1965ରେ 3264 ଯବାନ ଶହୀଦ ହୋଇଥିଲେ ଏବଂ 30 କୋଟି ଡଲାର ଟଙ୍କା ଖର୍ଚ୍ଚ ହୋଇଥିଲା ଦର୍ଶକ ବନ୍ଧୁ, ଅର୍ଥାତ୍ ପ୍ରାୟ 20 ଲକ୍ଷ କୋଟି ଟଙ୍କା ସେହି ସମୟରେ। 30 କୋଟି ଡଲାର ଖର୍ଚ୍ଚ ଯଦି ହବ ତାହେଲେ କେତେ ବଡ଼ ପ୍ରଭାବ ପଡ଼ିଥିବ ସେଇ ସମୟରେ ଆପଣ ଜାଣିଥିବେ। 1962ରେ ଚାଇନା ସହିତ ଯୁଦ୍ଧ ହେଇଥିଲା ଆମର। 1962ରେ ଚାଇନା ସହିତ ଯୁଦ୍ଧ ହେଇକିରି ଭାରତର ଅନେକ କ୍ଷୟକ୍ଷତି ହେଇଥିଲା। ସେଇ କ୍ଷୟକ୍ଷତି ପରେ ବି ଆମେ 1965ରେ ପାକିସ୍ତାନ ଠାରୁ ଜିତିଲୁ, କିନ୍ତୁ ଆମର 3264 ଯବାନ ଶହୀଦ ହେଇଗଲେ ଆଉ 30 କୋଟି ଡଲାର ଖର୍ଚ୍ଚ ମଧ୍ୟ ହେଇଗଲା ଦର୍ଶକ ବନ୍ଧୁ। ତାପରେ 1971ର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। 1971ରେ ସେତେବେଳେ ଏମିତି ଯୁଦ୍ଧ ହେଲା ଯେ ପାକିସ୍ତାନ ଦୁଇ ଖଣ୍ଡରେ ଭାଙ୍ଗିଗଲା, ପାକିସ୍ତାନ ଏବଂ ବାଂଲାଦେଶ, ଆପଣ ଜାଣିଥିବେ। ତାପରେ ସିମଲା ଏଗ୍ରିମେଣ୍ଟ ମଧ୍ୟ ହେଇଥିଲା ଏବଂ 1971 ମସିହାରେ ସେ ଏଲଓସିର କଥା ଯେତେବେଳେ କୁହାଯାଏ, ସେ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଭାରତ ଜୟଯୁକ୍ତ ହେଇଥିଲା ଏବଂ ପାକିସ୍ତାନର 93,000 ଯବାନ ଆତ୍ମସମର୍ପଣ କରିଥିଲେ, ମୁଣ୍ଡ ନୁଆଇଥିଲେ। କିନ୍ତୁ ଦୁଃଖର କଥା ହେଉଛି, ସେହି ସମୟରେ ମଧ୍ୟ ଭାରତର 3843 ଯବାନ ଶହୀଦ ହେଇଯାଇଥିଲେ ଦର୍ଶକ ବନ୍ଧୁ, ଏବଂ 50 କୋଟି ଡଲାର ଖର୍ଚ୍ଚ ହୋଇଥିଲା 1971ରେ।
ଆଜିର ଟଙ୍କା ହିସାବରେ ପ୍ରାୟ 30 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଥିଲା 1971 ମସିହାରେ। ଆମେ ପ୍ରାୟ ଅର୍ଥନୀତିରେ ଆଗକୁ ଯାଉଥିବା ବେଳେ 1971 ମସିହାର ଯୁଦ୍ଧ ଆମକୁ ଆହୁରି ପଛକୁ ଟାଣି ନେଇଥିଲା, କିନ୍ତୁ ଆମେ ଜୟଯୁକ୍ତ ହେଇଥିଲୁ ଏବଂ ପାକିସ୍ତାନ ଭଳି ପଡ଼ୋଶୀ ପାଇଁ ଆମେ ଦୁଃଖିତ ମଧ୍ୟ ହେଇଥିଲୁ, ଯେଉଁ ପଡ଼ୋଶୀ କେବଳ ଯୁଦ୍ଧ କରେ ଆଉ ହାରିଯାଏ, କିନ୍ତୁ ଯୁଦ୍ଧରେ ଆଗକୁ ଆଗକୁ ବଢୁଥାଏ। 1971ରେ ଆମେ ଏମିତି ଏକ ସମୟକୁ ସାମ୍ନା ମଧ୍ୟ କରିଥିଲୁ, କିନ୍ତୁ ଆମର 3843 ଯବାନ ଶହୀଦ ହୋଇଥିବା ବେଳେ ପାକିସ୍ତାନର ମଧ୍ୟ 4000ରୁ ଅଧିକ ଯବାନ ମୃତ୍ୟୁବରଣ କରିଥିଲେ। ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। କାର୍ଗିଲର ତଥ୍ୟ ଆପଣଙ୍କ ନିକଟରେ ରଖି, 1999 ମସିହାରେ କ'ଣ ହେଇଥିଲା? 1999 ମସିହା ବେଶୀ ଦୂର ନୁହେଁ, କାର୍ଗିଲ ଯୁଦ୍ଧ ଏଇ କିଛି ବର୍ଷ ପୂର୍ବରୁ ହିତ ହେଇଥିଲା। ଆମର ସେନା ସିଧାସଳଖ ଭାବରେ ଜୟଯୁକ୍ତ ହୋଇଥିଲା, ଲାହୋରରେ ଯାଇ ପତାକା ଉଡ଼େଇଥିଲା। 522 ଜଣ ଭାରତୀୟ ଯବାନ କିନ୍ତୁ ଶହୀଦ ହୋଇଥିଲେ। ଦର୍ଶକ ବନ୍ଧୁ, 522 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ଆମ ଦେଶରେ ପ୍ରାୟ 1.5 ଅରବ ଡଲାର ଟଙ୍କା ଖର୍ଚ୍ଚ ହୋଇଥିଲା। 40 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା ସେହି ସମୟରେ। ଯୁଦ୍ଧରେ କେତେ ଟଙ୍କା ଖର୍ଚ୍ଚ ହୁଏ ଆପଣମାନେ ଦେଖିପାରୁଥିବେ। ଆପଣ ମନରେ ପ୍ରଶ୍ନ ଆସୁଥିବ ଯେ 1999ରେ ତ ଏତେ ଟଙ୍କା ଖର୍ଚ୍ଚ ହେଇଗଲା, ଆମେ ପୁଣି ଅର୍ଥନୈତିକ ଦୃଷ୍ଟିରୁ ପଛକୁ ପଳେଇଲୁ। କିନ୍ତୁ ଭାରତୀୟ ଲୋକମାନେ ପରିଶ୍ରମୀ ହୋଇଥିବାରୁ, ବୁଦ୍ଧି ଅଧିକ ଥିବାରୁ ପୁଣି ଧୀରେ ଧୀରେ ଆମେ ଆମର ଅବସ୍ଥାକୁ ଫେରି ଆସିଲୁ ଏବଂ ଆମେ ଏବେ 4.27 ମିଲିୟନ ଡଲାର ଇକୋନୋମି। ଏବଂ ଏହି ସମୟରେ ଯଦି 2025ର ଯୁଦ୍ଧ ହୁଏ କ'ଣ ହେବ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। 2025ରେ ଯଦି ଯୁଦ୍ଧ ହୁଏ, ଏବେ ଯଦି ଯୁଦ୍ଧ ହୁଏ, ତାହେଲେ ଖର୍ଚ୍ଚ କେତେ ହେବ? ଦର୍ଶକ ବନ୍ଧୁ, ସେ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କିଛି ଅଥେଣ୍ଟିକେଟ୍ ସର୍ଭେ ରହିଛି, ଯେଉଁ ସର୍ଭେ ହିସାବରେ ମୁଁ ଆପଣଙ୍କ ନିକଟରେ ଏଇ କଥା ରଖୁଛି। ଯଦି 4 ସପ୍ତାହ ଯୁଦ୍ଧ ହୁଏ, ଆମେ ତ କଥା ହଉଛୁ ଯେ ପାକିସ୍ତାନ ପାଖରେ ଏତେ କମ ଶକ୍ତି ରହିଛି ଯେ 3 ଦିନ ମଧ୍ୟ ଆମ ପାଖରେ ଠିଆ ହେଇପାରିବ ନାହିଁ। କିନ୍ତୁ ଆମ ମନରେ ୟୁକ୍ରେନ ଆଉ ରୁଷର କଥା ମନେ ପଡ଼ିଯାଉଛି। ୟୁକ୍ରେନ ଛୋଟିଆ ରାଷ୍ଟ୍ର ଏବଂ ରୁଷ ପାୱାରଫୁଲ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି। ଧୀରେ ଧୀରେ ଯୁଦ୍ଧ ସବୁବେଳେ ଦେଶକୁ କ୍ଷତି ହିଁ ପହଞ୍ଚାଏ। ଯଦି ସେଇ ପ୍ରକାର ଯୁଦ୍ଧ ହୁଏ, ଆମେ ଆଶା କରିବାନି, କିନ୍ତୁ ଆମେ ପାକିସ୍ତାନ ଠାରୁ ଆରାମରେ ଜିତିଯିବା। କିନ୍ତୁ ସର୍ଭେ କହୁଛି ଯେ, ଯେଉଁ ସର୍ଭେଟି ଏପ୍ରିଲ 25 ତାରିଖ କରାଯାଇଛି, ଏହି ଘଟଣା ପରେ 4 ସପ୍ତାହ ଯଦି ଯୁଦ୍ଧ ହେଉଛି, ତାହେଲେ 750 ଅରବ ଡଲାର ଟଙ୍କା ଖର୍ଚ୍ଚ ହେବ। 750 ଅରବ ଡଲାର ଅର୍ଥାତ୍ 62 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ଯଦି ଏବେ 2025ରେ 4 ସପ୍ତାହ ପାଇଁ ଯୁଦ୍ଧ ହେଉଛି। ଆମେ ଏତେ ଦିନ ପର୍ଯ୍ୟନ୍ତ କିନ୍ତୁ ଯୁଦ୍ଧ ପାଇଁ ଆହ୍ୱାନ କରିନାହୁଁ। ଯଦି ପାକିସ୍ତାନ ଲାଗିବ, ଛାଡ଼ିବୁ ନାହିଁ ମଧ୍ୟ। ଅନେକ ଗୁଡ଼ିଏ ତଥ୍ୟ ରହିଛି, ଯେଉଁ ତଥ୍ୟ ଆପଣଙ୍କୁ ଆହୁରି ଜାଣିବାର ଆବଶ୍ୟକତା ରହିଛି, ତାହା କିନ୍ତୁ ଆମେ ବ୍ରେକ୍ ପରେ ଜାଣିବା। ବ୍ରେକ୍ ପରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବ୍ରେକ୍ ପରେ।